ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ପୁଣି ଥରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆମେ ବନେଇବା ଏଇ ଶୀତ ଦିନରେ ଫ୍ରେଶ ଫ୍ରେଶ ବହୁତ ବଢିଆ ସୁନ୍ଦର ସୁନ୍ଦର ପୁରା ପାଳଙ୍ଗ ଶାଗ ମିଳୁଛି। ଆଉ ସେଇ ପାଳଙ୍ଗ ଶାଗକୁ ନେଇକି ଆମେ ବନେଇବା ପାଳଙ୍ଗ ପନିର। ତ ପାଳଙ୍ଗ ପନିର ପାଇଁ ତ ନିହାତି ପାଳଙ୍ଗ ଶାଗ ନେବା, ତାପରେ ପନିର ମଧ୍ୟ ନେବା, ଟମାଟର ନେବା, ପିଆଜ ନେବା, ରସୁଣ ନେବା। ତ ଏଇ ପାଳଙ୍ଗ ଶାଗକୁ ତ ଆମେ ଭଲ ଭାବରେ ବାଛିକି ତାକୁ ଧୋଇକି ରଖିବା। ଏଠି ତ ଧୁଆ ହେଇକି ରଖାଯାଇଛି। ତାପରେ ଆମେ ଏଇ ପିଆଜକୁ କାଟି ନେବା ଆଉ ଟମାଟରକୁ ମଧ୍ୟ କାଟିବା, ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା, ପନିରକୁ ମଧ୍ୟ କାଟିକି ଲୁଣ ଗୋଳେଇ ଦେବା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଶାଗଟିକୁ ସିଝେଇ ଦେବା। ତ ଦେଖନ୍ତୁ, ଏଠି ପାଣି ଗୋଟିଏ ବାସନରେ ନେଇଯିବା। ସେଇ ପାଣିରେ ଟିକେ ଲୁଣ ଦେଇଦେବା ଆଉ ଟିକେ ତେଲ ପକେଇଦେବା। ତେଲ ଆଉ ଲୁଣ ଦେବା ଦ୍ୱାରା ଆମର ପାଳଙ୍ଗର କଲରଟି ପୁରା ଗ୍ରୀନ୍ ଗ୍ରୀନ୍ ରହିବ। ତ ଏହି ପ୍ରକାରେ ଆମେ ତେଲ ଆଉ ଲୁଣକୁ ଦେଇକି ପାଳଙ୍ଗଟିକୁ ସିଝେଇ ଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ପାଳଙ୍ଗ ଶାଗଟି ପୁରା ନରମ ହେଇସାରିଲା ଆଉ କମ୍ ହେଇସାରିଲା। ତ ଏବେ ଆମେ ଏହାକୁ ବାହାର କରିନେବା। ବାହାର କରିକି ଆମେ ସାଙ୍ଗେ ସାଙ୍ଗେ ଟିକେ ଥଣ୍ଡା ପାଣିରେ ପକେଇଦେବା। ବହୁତ ପାଣିରେ ପକେଇଦେଲେ ଆମର ଶାଗଟି ମଧ୍ୟ ଥଣ୍ଡା ହେଇସାରିଲା। ତ ଏବେ ଶାଗଟିକୁ ଆମେ ଛାଣିକି ବାହାର କରିନେବା ପାଣିରୁ। ତ ଦେଖନ୍ତୁ, ଏବେ ପାଣିରୁ ଆମେ ଛାଣିକି ବାହାର କରିବା। ତ ଆମେ ମସଲା ମଧ୍ୟ ପ୍ରସ୍ତୁତ କରିବା। ମସଲା ପାଇଁ ଦେଖନ୍ତୁ, ଏଠି କାଜୁ ଟିକେ ନେଇଯିବା, ଚାରମଗଜ, କଞ୍ଚା ଲଙ୍କା ଆଉ କିଛି ଡାଲଚିନି, ଟିକେ ତେଜପତ୍ର, ଇଲାଇଚି ଦୁଇଟି ନେବା। ଏଇକୁ ନେଇକି ଆମେ ଭଲ ଭାବରେ ଧୋଇଦେବା। ଟିକେ ଧୋଇକି କାଜୁ, ଚାରମଗଜ ଆଉ ଡାଲଚିନି, କଞ୍ଚା ଲଙ୍କା, ଗୋଲମରିଚ ନାହିଁ, ଇଲାଇଚି ଦୁଇଟି, ଏଇସବୁକୁ ଆମେ ପାଳଙ୍ଗ ଶାଗରେ ମିଶେଇକି ହିଁ ପେଷ୍ଟ ଗୋଟେ ବନେଇଦେବା। ତ ଦେଖନ୍ତୁ, ପାଣି ଟିକେ ଦେଇକି ଆମେ ପେଷ୍ଟ ବନେଇବା। ତାପରେ ଏଠି ପନିରରେ ଆମେ ଲୁଣ ପକେଇକି ଗୋଳେଇଦେବା। ଗୋଳେଇବା ଦ୍ୱାରା ଲୁଣ ମାନେ ପନିରଟି ଅଲଣିଆ ଲାଗିବନି ଆଉ ସଫ୍ଟ ରହିବ ଲୁଣ ଗୋଳେଇବା ଦ୍ୱାରା। ତ ଏଇଥିରେ ଆମେ ଦେଖନ୍ତୁ, କଡ଼େଇରେ ମୁଁ ପକେଇକି ମାନେ ପନିର ଗୁଡ଼ାକୁ ଭାଜିଦେବା। ପନିର ଗୁଡ଼ାକୁ ତ ଭାଜିକି ଏବେ ଆମେ ଆଉ ଗୋଟେ ବାସନକୁ ବାହାର କରିଦେବା, ପ୍ଲେଟକୁ। ଦେଖନ୍ତୁ, ଏଇଠି ପନିରକୁ ବାହାର କରିକି ରଖିଦେବା। ସବୁ ଏମିତି ଯେତିକି ଆମେ ପନିର ନେଇଛେ, ସବୁ ପନିରକୁ ଏମିତି ବାହାର କରିନେବା ଛାଣିକି। ତ ଏବେ ଆମର ବର୍ତ୍ତମାନ ଛଣାଟି ସରିଗଲା। ତାପରେ ଆଉ ଗୋଟେ କଡ଼େଇ ବସେଇବା। ବସେଇକି ସେଥିରେ ଆମେ ତେଲ ଦେଇଦେବା। ତେଲ ଦେଇ ସାରିକି ଫୁଟଣ ପାଇଁ ଆମେ ଜିରା ଦେଇଦେବା। ଅଧା ଟେବଲ ସ୍ପୁନ୍ ଜିରା ଦେଇଦେବା। ଜିରା ତ ଫୁଟିଗଲାଣି। ବର୍ତ୍ତମାନ ଏବେ ଦେଖନ୍ତୁ, ଡାଲଚିନି ଖଣ୍ଡିଏ, ତେଜପତ୍ର ଖଣ୍ଡିଏ ମୁଁ ପକେଇ ଦେଉଛି। ତ ସେଥିରେ ଯେଉଁ ରସୁଣ ରଖିଥିଲେ, ରସୁଣ କଟା ପକେଇବା। ପକେଇକି ଟିକେ ଘାଣ୍ଟି ଦେବା। ତାପରେ ଯେଉଁ ଛୋଟ ଛୋଟ କାଟିଛେ ଦେଖନ୍ତୁ ପିଆଜ, ସେଇ ଦୁଇଟି ପିଆଜର କଟାକୁ ଆମେ ପକେଇଦେବା। ପକେଇବା ତେଲରେ ପକେଇକି ଆମେ ଭାଜିବା। ତାପରେ ଆମର ଯେଉଁ ଟମାଟୋ କଟା ଅଛି, ସେଇ ଟିକେ କଲର ଚେଞ୍ଜ ହେବା କ୍ଷଣି ହିଁ ଟମାଟୋଟି ପକେଇଦେବା। ଟମାଟୋଟି ପକେଇଦେବା। ତାପରେ କସ୍ତୁରୀ ମେଥି ପକେଇଦେବା। କସ୍ତୁରୀ ମେଥିର ତ ବାସ୍ନା ବହୁତ ବଢ଼ିଆ ଆସିଥାଏ। ଯଦି ଆପଣମାନଙ୍କୁ ପସନ୍ଦ ନଥାଏ, ତାହେଲେ କସ୍ତୁରୀ ମେଥି ଆଦୌ ପକେଇବା ନାହିଁ। ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ପକେଇବା। ପକେଇ ସାରିକି ପୁଣି ଆମେ ପାଣି ଟିକେ ଦେଇକିରି ଘାଣ୍ଟି ନେବା। ପାଣି ଟିକେ ଦେବା ଦ୍ୱାରା ଆମର ମସଲାଟି ପୋଡ଼ିବନି, ନଷ୍ଟ ହେବ ନାହିଁ। ତ ଦେଖନ୍ତୁ, ଏବେ ଆମର ପାଣି ଦେବା ଦ୍ୱାରା ଦେଇକି ଭାଜିଲେ ଅଦା ରସୁଣ ପେଷ୍ଟଟି ବହୁତ ବଢ଼ିଆ ବାସ୍ନା ହେଇଥାଏ। ତାପରେ ଆମେ କ'ଣ କରିବା, ଯେ ବାଟି ରଖିଥିଲେ କାଜୁ ଆଉ ଆମର ପାଳଙ୍ଗ, ଦେଖୁଛନ୍ତି ପାଳଙ୍ଗ କେତେ ଗ୍ରୀନ୍ ଅଛି ପୁରା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା ସେଥିରେ ଆଉ ଟେଷ୍ଟ ପାଇଁ ଆମେ ଟିକେ ଚିନି ଦେବା। ଚିନି ଆପଣଙ୍କର ପସନ୍ଦ ହେଲେ ଦେବେ, ନଥିଲେ ସ୍କିପ୍ କରିନେବେ। ତ ଏଥିରେ ଆମେ ଚିନି ଦେଇକି ଭଲ ଭାବରେ ଆମେ ମିଶେଇକି ଘାଣ୍ଟି ଦେବା। ଦେଖନ୍ତୁ, ଆମେ କିଛି ସମୟ ଘାଣ୍ଟିବା ବା ଭାଜିବା ଆମର ମସଲାଟି। ତାପରେ ରାଗ ପାଇଁ ଆମେ ତ କଞ୍ଚା ଲଙ୍କା ନେଇଛେ, ତାପରେ ଗୋଲମରିଚ ମଧ୍ୟ ନେବା, ତାର ଟେଷ୍ଟ ବହୁତ ବଢ଼ିଆ। ଆଉ ହିଙ୍ଗୁ ଟିକେ ନେଇଯିବା। ଯେତେବେଳେ ଆମେ ପିଆଜ ଭାଜୁଥିଲେ, ସେଥିରେ ହିଙ୍ଗୁ ପକେଇବାକୁ ମୋର ମନେ ନଥିଲା, ତ ଏବେ ହିଙ୍ଗୁ ପକେଇଦେଲି। ହିଙ୍ଗୁ ପକେଇଲେ ହଜମ ହବ। ତାପରେ ଆମେ ପନିର ଛଣା ଯାଇଥିବା ପନିରକୁ ପକେଇଦେବା। ପନିର ପକେଇକି ଭଲ ଭାବରେ ଆମେ ମିଶେଇଦେବା। ଦେଖନ୍ତୁ, ମିଶେଇକି ଭଲ ଭାବରେ ମିଶେଇଦେବା। ଟିକେ ସମୟ ଢାଙ୍କଣିଟି ଦେଇଦେବା। ତ ଢାଙ୍କଣିଟି ସାଙ୍ଗେ ସାଙ୍ଗେ ଆମେ ବାହାର କରିଦେବା 2 ମିନିଟ୍ ପରେ। ଦେଖନ୍ତୁ, ଏବେ ବହୁତ ଜଲ୍ଦି ଆମର ଇଏ ମାନେ ପାଣିଟି ମରିଯାଇଛି ପନିରର। ତ ଏଥିରେ ଆମେ ଆଉ ଟିକେ ଗରମ ପାଣି ଦେଇଦେବା। ଆପଣମାନେ ଗରମ ପାଣି ସବୁବେଳେ ଦେବା ପାଇଁ ତରକାରୀରେ ଚେଷ୍ଟା କରିବେ। ତ ଏଇଥିରେ ଆମର ଗରମ ପାଣି ଦେଇକି ଭଲ ଭାବରେ ମିଶେଇ ନେବା। ମିଶେଇକି ପୁଣି ଆମେ ଢାଙ୍କଣି ଦେଇଦେବା। ଢାଙ୍କଣିଟି ଏବେ ଢାଙ୍କିଦେବା। ଆମର ପୁଣି ଫୁଟିବ। ଦେଖନ୍ତୁ, କେତେ ସୁନ୍ଦର, ବହୁତ ବଢ଼ିଆ ସେ ଫୁଟିଗଲାଣି।
ବର୍ତ୍ତମାନ ଏବେ ଆମର ପ୍ରସ୍ତୁତ ହେଇଗଲା ପାଳଙ୍ଗ ପନିର। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଅପଲୋଡ଼ ହେଉଥିବା ରେସିପି ଗୁଡ଼ାକ ଦେଖିପାରିବେ। ତ ଆଜି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଆମର ଏହି ପନିର ରେସିପି, ପନିର, ପାଳଙ୍ଗ ପନିର। ଆଉ ଯଦି ଏପର୍ଯ୍ୟନ୍ତ ପାଳଙ୍ଗ ପନିର ବନେଇ ନାହାନ୍ତି, ଏଇ ଶୀତ ସିଜନର ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ପାଳଙ୍ଗ ଶାଗକୁ ନେଇ ଆସନ୍ତୁ ଆଉ ପାଳଙ୍ଗ ପନିର ବନାନ୍ତୁ। ସମସ୍ତଙ୍କୁ ପସନ୍ଦ ଲାଗିବ ଏଇ ପାଳଙ୍ଗ ପନିର ଆଉ ସମସ୍ତେ ଖାଇକି ବହୁତ ବଢ଼ିଆ ଲାଗିବ, ରୁଟି ସାଙ୍ଗରେ, ଭାତ ସାଙ୍ଗରେ କିମ୍ବା ନାନ ହଉ, ପୁରୀ ହଉ। ତ ଚାଲନ୍ତୁ, ଏଇ ଶୀତ ଦିନର ଫାଇଦା ଉଠେଇକି ଆମେ ପନିର ତରକାରୀ ବନେଇବା, ସମସ୍ତେ ଖାଇବା। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଆଶା କରୁଛି ଭଲ ଲାଗିଥିବ ବୋଲି। ନମସ୍କାର, ଜୟ।